ଓମ୍ ଜଗଦାନନ୍ଦ କନ୍ଦାୟ ପଣଜାତି ହରାୟ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ।
କେତେ କଣ ପ୍ରସ୍ତୁତି କେମିତି ଅଛି ରଥଯାତ୍ରାକୁ ନେଇକିରି, ଆଉ ଦିନକ ପରେ କାହିଁକି ଅଛି ଜୟପୁର କୁହନ୍ତୁ।
ଆଜ୍ଞା, ପ୍ରତିବର୍ଷ ପରି ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରାଣକେନ୍ଦ୍ର, ଐତିହାସିକ କେନ୍ଦ୍ର ଜୟପୁର ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମହାସମାରୋହରେ ଆଉ ରଥ ନିର୍ମାଣକୁ ଧରିକରି, ପ୍ରସ୍ତୁତି ବୈଠକକୁ ଧରିକରି ଯାବତୀୟ ନୀତି, ଠାକୁରଙ୍କ ନୀତି ବହୁତ ଆନନ୍ଦ ଉପରେ, ନୀତି ନିୟମ ଉପରେ କାର୍ଯ୍ୟକାରୀ ହେଇ ଚାଲି ଆସିଅଛି। ଆଉ ଚଳିତ ବର୍ଷ ମଧ୍ୟ ତଦୁରୂପ କାର୍ଯ୍ୟ ଚାଲିଛି। ଆଉ ଏବେ ଉପଖଣ୍ଡ ପ୍ରଶାସନ, ଦେବୋତ୍ତର ପ୍ରଶାସନ ପ୍ରସ୍ତୁତି ବୈଠକର ନିଷ୍ପତ୍ତି ଅନୁଯାୟୀ ଯାବତୀୟ କାର୍ଯ୍ୟମାନ ସୁରୁଖୁରୁରେ ଚାଲିଛି।
ଦିନକ ପରେ କାହିଁକି ହଉଛି?
ଦିନକ ପରେ ହେବାର କାରଣ ଯାହା କିଛି ଶୁଣିବାକୁ ପାଉଛି, ଅନ୍ୟାନ୍ୟ ବୟସ୍କ ଲୋକମାନେ ଯାହା କହୁଥିଲେ, ମହାରାଜା ପ୍ରଥମରେ ପୁରୁଣାଗଡ଼ରେ ଶ୍ରୀଗୁଣ୍ଡିଚା ଦିନ ଯାତ୍ରା କରୁଥିଲେ, ପରବର୍ତ୍ତୀ ଦିନ ଜୟପୁରରେ ଯାତ୍ରା ରଥ ପୂଜା ପାଇଁ ବୋଲିକି ନିଷ୍ପତ୍ତି କରିଥିଲେ, ଯାହାଦ୍ୱାରା କି ଅବିଭକ୍ତ କୋରାପୁଟ ଜିଲ୍ଲା ସହିତ ଅନ୍ୟାନ୍ୟ ଜାଗାରୁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଗୋଟିଏ ଜାଗାରେ ଏକତ୍ରିତ ହେବା ପାଇଁ ବୋଲି ରାଜାଙ୍କର କିଛି ଉଦ୍ଦେଶ୍ୟ ଥିଲା। କିନ୍ତୁ କେତେ କେତେ କହନ୍ତି ଅନ୍ୟାନ୍ୟ ତାଙ୍କର କୌଣସି ଲୋକ ବ୍ୟକ୍ତି ଦେହାନ୍ତ ହେଇଥିବା ଯୋଗୁଁ ପରବର୍ତ୍ତୀ ଦିନ ରଥଯାତ୍ରା ହେଉଥିଲା, ରଥଯାତ୍ରା ହେଉଥିଲା। ଏସବୁ ବିଷୟ ଶୁଣିବାକୁ ପାଉଛି ଆଜ୍ଞା।
ଗତ ଥର ରଥ ଗଡୁନଥିଲା ଠିକରେ, ଚକ ଜାମ୍ ହେଇଯାଉଥିଲା। ଏଥର ସେଟା ସୁଧାର କରାଗଲା କି?
ଆଉ ଗତ ବର୍ଷକୁ ବର୍ତ୍ତମାନ ଚଳିତ ବର୍ଷ ରଥ ନିର୍ମାଣ ଭଲ ଭାବରେ କରାଯାଇଛି। ପୁନରାବୃତ୍ତି ନହେଲା ପରେ ବ୍ୟବସ୍ଥା କରାଯାଇଛି। ତା ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଆଉ ତାହା ହେଲା ଜଗନ୍ନାଥ ମନ୍ଦିର ରହିଲା ଇଚ୍ଛା।